Hello friends, good evening. Welcome to my new vlog. ଆଉ ମୁଁ 2-3 ଦିନ ହେଲା କିଛି ବ୍ଲଗ୍ ବନେଇ ନଥିଲି, ଦେହ ଭଲ ନାହିଁ। ଗୁଜୁ ବି ପଡ଼ିଯାଇଛି, ଦେଖେଇଦେଲ ଧନ ଗୋଡ଼ ଦେଖେଇଦେଲ କେମିତି ହେଇଛି। ପଡ଼ିଯାଇଛି ଛାତ ଉପରୁ, ତ ତାର ଗୋଡ଼ ଖଣ୍ଡିଆ, ମୁଣ୍ଡ ବି ବାଜିକି ଫୁଲି ଯାଇଛି। ନା ନା ନା, ତମେ ଚକୋଲେଟ୍ ଖାଉଛ? ଏଇ ଚକୋଲେଟ୍ ଏବେ ଖାଉଛି। କେମିତି କ'ଣ ଚକୋଲେଟ୍ ଖାଉଛ? ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ରାଗି ଯାଉଛି, ଭାବୁଛି ତା ଚକୋଲେଟ୍ କିଏ ନେଇଯିବେ ବୋଲି ନା ସେମିତି କହନ୍ତି। ହଉ, ଠିକ୍ ଅଛି। ଏବେ ସନ୍ଧ୍ୟାରେ ଆମର ଇଚ୍ଛା ହେଇଛି ଆଜି ଖାଇବାକୁ କ'ଣ? ବଟର୍ ନାନ୍। ବଟର୍ ନାନ୍ ଖାଇବାକୁ ଇଚ୍ଛା ହେଇଛି। ତ ୟୁଟ୍ୟୁବରୁ ଆମେ ଦେଖିଲୁ ବଟର୍ ନାନ୍ କେମିତି ତିଆରି ହୁଏ ଆଉ ତାର ପ୍ରୋସେସିଂ ସବୁ ଦେଖିଲୁ। କିନ୍ତୁ ତା ପ୍ରୋସେସିଂରେ ଯାହା ଯାହା ଅଛି, ତାର ଅଧା ଜିନିଷ ମୋ ପାଖରେ ନାହିଁ। ତ ମୁଁ କ'ଣ କରୁଛି, ପିଣ୍ଟୁ କେବେଠୁ ମୁଁ ସେୟାର କରିନଥିଲି, ମୁଁ ରୋଷେଇର କିଛି ବି ରେସିପି କିଛି ସେୟାର କରିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଘରେ ବଟର୍ ନାନ୍ ବନେଇବି। ତ ଦେଖିବା କେମିତି ହେଉଛି, କେମିତି କ'ଣ ରେଜଲ୍ଟ ଆସୁଛି ଦେଖିବା। ଆଉ ବଟର୍ ନାନ୍ ସହିତ ମୁଁ ସାଧା ତଡ଼କା କରିବି, କାହିଁକିନା ମୁଁ ଦିନରୁ ବତୁରେଇ ଦେଇଥିଲି ତଡ଼କା କରିବା ପାଇଁ, ରୁଟି ଆଉ ସାଧା ତଡ଼କା। ତ ନାନ୍ ଆଉ ତଡ଼କା ଖାଇଦେବୁ ଆଜି। ଆଉ ଦେଖନ୍ତୁ ତଡ଼କା ଡାଲି, ଏଥିରେ ଆଉ ଟିକେ ରାଜମା ମୁଁ ପକେଇବି, ରାଜମା ଟିକେ ପକେଇବି ଆଉ ନା ନା ଦିନରୁ ଏଇଟା ମୁଁ ବତୁରେଇ ଦେଇଥିଲି, ଏଥିରେ ଟିକେ ରାଜମା ପଡ଼ିବ। ସରିଗଲା, ଡଷ୍ଟବିନ୍ରେ ପକେଇଦିଅ ନା। ଏବେ ହେଇଯାଇଛି ବଟର୍ ନାନ୍ ବନେଇବା ପାଇଁକି। ତାକୁ ଆମେ ଘଣ୍ଟେ ପାଇଁ ରଖିଦେବା ଘୋଡ଼େଇକି। ତାପରେ ସେ ଟାଇମ୍ ଭିତରେ ମୁଁ ଏବେ ସାଧା ତଡ଼କାଟା କରିବି। ସାଧା ତଡ଼କା ବତୁରେଇଛି, ଏବେ ୟାକୁ ମୁଁ ପ୍ରେସର୍ ମାରିବି। ଏଇଠି ମୁଁ ରେଡ଼ି କରିଛି ତଡ଼କାଟା, ଛୁଙ୍କ କରିବି। ପିଆଜ, ଟମାଟୋ, କଞ୍ଚା ଲଙ୍କା, କଟା ରସୁଣ, ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର। ଫୁଟଣ କିଛି ପକେଇବି, ତାପରେ ପିଆଜ।